ଭାଇଚାରାର ସହର ଭଦ୍ରକରେ ଏହି ପର୍ବ ପ୍ରତିବର୍ଷ ଅତି ଜାକଜମକରେ ଆଉ ଆଡ଼ମ୍ବରରେ ପାଳିତ ହେଉଥିବା ବେଳେ 2 ବର୍ଷ ଧରି କରୋନା କଟକଣାକୁ ନେଇ ନିରାଡ଼ମ୍ବର ଭାବରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଏହି ପବିତ୍ର ତଥା ମହାନ ମହରମ ପର୍ବ ନିରାଡ଼ମ୍ବର ଭାବରେ ପାଳିତ ହୋଇଯାଇଛି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ନିରାଡ଼ମ୍ବର ତଥା କୋଭିଡ କଟକଣା ମାଧ୍ୟମରେ ପାଳନ ମାଧ୍ୟମରେ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବେ ପାଳିତ ହୋଇଛି। ଏ ସଂକ୍ରାନ୍ତରେ ଗତ 10 ତାରିଖରେ ଏଥି ସକାଶେ ଜିଲ୍ଲା ପ୍ରଶାସନ ତରଫରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ମହରମ ପର୍ବକୁ ଶାନ୍ତି ଓ ମୈତ୍ରୀ ମଧ୍ୟରେ ପାଳନ କରାଯିବାକୁ ସହମତି ପ୍ରକାଶ ପାଇଥିଲା। ରାଜ୍ୟ ତଥା ଜିଲ୍ଲାରେ କୋଭିଡ ସଂକ୍ରମଣ ହାର କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମୁକ୍ତି ମିଳିନାହିଁ। ଏହିପରି ସ୍ଥଳେ କୋଭିଡ କଟକଣାକୁ ଅଣଦେଖା କରିବା ଆଦୌ ଉଚିତ ନୁହେଁ। ସେଥି ନିମନ୍ତେ ପବିତ୍ର ପର୍ବ ମହରମକୁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଳନ କରାଯାଇଛି। ପର୍ବକୁ ଘରେ ଘରେ ପାଳନ କରିବା ସହ ପୂର୍ବ ବର୍ଷମାନଙ୍କ ପରି କୌଣସି ଶୋଭାଯାତ୍ରା, ମେଢ଼, ତୋରଣ, ବାଡ଼ି ଖେଳ କିମ୍ବା ଲାଖ ବିନ୍ଧା ଭଳି କୌଣସି ସାମାଜିକ ଦୂରତାକୁ ଅମାନ୍ୟ କରିବା ଭଳି କିଛି ବି ଆଡ଼ମ୍ବରପୂର୍ଣ୍ଣ ମାହୋଲ କରାଯାଇ ନାହିଁ। ତେବେ ମହରମ ପର୍ବ ପାଇଁ ପୋଲିସ ପକ୍ଷରୁ ପୂର୍ବବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଯେପରି ଭାବେ ବନ୍ଦୋବସ୍ତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେଭଳି ବନ୍ଦୋବସ୍ତ କରାଯାଇଥିବାର ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା କହିଛନ୍ତି। 14 ମହଲା ମୁସଲିମ ଜମାତ ସଭାପତି ହାଜି ମହମ୍ମଦ ଅବଦୁଲ ବାରି ସରକାରଙ୍କ ସମସ୍ତ ନିୟମ ପାଳନକୁ ପ୍ରାଥମିକତା ଦିଆଯାଇ ପର୍ବ ପାଳନ କରାଯାଇଥିବାର ପ୍ରକାଶ କରିଥିବା ବେଳେ ଏହା ଶାନ୍ତିଶୃଙ୍ଖଳା ଆଉ ନିରାଡ଼ମ୍ବର ଭାବରେ ପାଳିତ ହୋଇଥିବା ଜଣାଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।